ତେଣେ ସରୋଜିନୀ। ସବୁ ସରାଗ ନିଭିଯାଇଥିଲା ବାସ୍ତବତାର ମୁହାଁମୁହିଁ ହୋଇ। ମହାପାତ୍ରଙ୍କ ପ୍ରଥମ ସମ୍ଭାଷଣ ଶୁଣି ତା'ପରେ କୁହୁଳା ନିଆଁରେ ପାଣି ଢାଳିଲା ପରି ହଠାତ୍ ତାଙ୍କର ଅସ୍ୱାଭାବିକ ଭଦ୍ରତା ଅସରାକ କେବଳ ତତଲା ବାମ୍ଫରେ କୁହୁଡ଼ି ସୃଷ୍ଟି କଲା। ଶାନ୍ତିର ନାଁ ନାହିଁ। କ'ଣ କଲେ ମଣିଷ ଏଠୁ ଛୁଟିପାରେ? ସରୋଜିନୀ ତରତର ଭାବିଲା। କିନ୍ତୁ ଆଗେ ଆଗେ ମହାପାତ୍ର। ଏଇ, ଏଇ ବାଟେ। ସେହି ତରତର ଚାଲି, ତରତର କଥା। ସବୁ ମଣିଷ ସମାନ ଭୀରୁ। ସରୋଜିନୀ ଭାବିଲା, କେବଳ 19-20। ଓଟରା ହେଲାପରି ହାଣକୁ ଗଲାପରି ସେ ଚାଲିଯାଉଛି। ଓଟରା ହେଲାପରି ହାଣକୁ ଗଲାପରି ସେ ଚାଲିଯାଉଛି। ଭିତର ଅଗଣାର କବାଟ ଠେଲି ମହାପାତ୍ରେ ହାଙ୍କିଲେ, ହେଇତ, ବଳିଦତ୍ତବାବୁଙ୍କ ପିଲାଏ ଆସିଛନ୍ତି। ହେଇତି, ବଳିଦତ୍ତବାବୁଙ୍କ ପିଲାଏ ଆସିଛନ୍ତି କହିଦେଇ ଚାଲିଗଲେ। ସରୋଜିନୀ ଗୁଲୁଗୁଲୁ ହୋଇ ଚାହିଁ ରହିଲା। କାହିଁ, କିଏ? କରପଟିଆ ହୋଇ ରୋଷେଇ ଘରୁ ପାଟି ଶୁଭୁଛି। ରୋଷେଇ କାର୍ଯ୍ୟ ବିଷୟରେ ସମାଲୋଚନା। ଗୋଟାଏ ପାଖୁ ପଢ଼ା ପିଲାଙ୍କ ପାଠପଢ଼ା। ଗୋଟିଏ ଘରେ ଦି ତିନୋଟି ପିଲା କଲିକଲିଆ ହୋଇ ଖେଳୁଛନ୍ତି। ବଖୁରିଗୁଡ଼ିକର କବାଟ ଖୋଲାଅଛି। ଆଲୁଅ ଲାଗିଛି। ଦିଶୁଛି ଘରର ଜିନିଷ, ପିଲାଙ୍କ ବିଛଣା, ଥାକ, ଆଲମାରି, ପଦାର୍ଥବହୁଳ ବଡ଼ଲୋକ ଘର। ସମସ୍ତେ କାର୍ଯ୍ୟବ୍ୟସ୍ତ। ସେ ଏଠି କିଏ? ଖେଳୁ ଖେଳୁ ପିଲା ତିନୋଟି ପଦାକୁ ଦୌଡ଼ିଆସିଲେ। ତାକୁ ଦେଖି ଥକ୍କା ହୋଇ ଠିଆହେଲା। ପୁଣି ଦୌଡ଼ିଗଲେ ବୋଉ ପାଖକୁ। ଦାସୀଟିଏ ଆସିଲା, ମନକୁ ମନ କହିଗଲା, କିଏ ସେ? କିଏ ସେ ଆସିଲେଣି, ଆଁ? ଚାହୁଁ ଚାହୁଁ ସମସ୍ତେ ଆସିଲେ। ଏ ଗୃହର କର୍ତ୍ରୀ, ଛୁଆମାନେ, ପୂଜାରୀ ଚାକର ଓ ଚାକରାଣୀ। ଏକାଥରେ ଯୌଥ ପରିଦର୍ଶନ। ଗୃହକର୍ତ୍ରୀ ପଚାରିଲେ, କିଏ? ମୁଁ ବୁଲି ଆସିଛି। ସେପାଖୁ ଉତ୍ସାହ ନାହିଁ। ରାତିର ଏ ବେଳା ଓ ଅଚିହ୍ନା ଲୋକର ବୁଲି ଆସିବା ଏକାଠି ଖାପେ ନାହିଁ। ପୁଣି ପ୍ରଶ୍ନ, ସାଙ୍ଗରେ କିଏ ଆସିଛି? ସେ ଆସିଛନ୍ତି ଯେ, ପଦାରେ ଗପ କରୁଛନ୍ତି। ଓ ସାହେବଙ୍କ ପାଖେ ଅଛନ୍ତି? ହଁ। ହଉ, ଆସ ଉପରକୁ। ଆରେ, ସପାଟାଏ ଆଣିଲୁରେ, ସପଟାଏ ଆଣିଲୁରେ। କ'ଣ ପାନ ଖାଅନା? ସାଧା କି ଗୁଣ୍ଡି? ଆରେ, ମୋର ପାନବଟା ଆଣିବୁଟି? କୋଉଠି ତମ ବସା? ଆଉ ସଅଳ ସଅଳ ଆସିଲ ନାହିଁ କାହିଁକି? ଆଉ ସଅଳ ସଅଳ ଆସିଲ ନାହିଁ କାହିଁକି? କୁଆଡ଼େ ମୁଁ ଯାଇପାରୁଛି ନା କାହାକୁ ଚିହ୍ନିଲି ନା ଜାଣିଲି। କୁଆଡ଼େ ମୁଁ ଯାଇପାରୁଛି ନା କାହାକୁ ଚିହ୍ନିଲି ନା ଜାଣିଲି। ସବୁବେଳେ ତ ଏଇ ଧନ୍ଦା, ଆଉ କ'ଣ? ସବୁବେଳେ ତ ଏଇ ଧନ୍ଦା, ଆଉ କ'ଣ? ତମର ଛୁଆପିଲା କେତୋଟି? ଓ ତମେ ତ ଟୋକୀଟା ନିହାତି। ଆଉ କ'ଣ? ବାପଘର କୋଉ ଗାଁ? ଶାଶୁଘର? କ'ଣ ସବୁ ତରକାରୀ କରୁଛ? ତ ପରେ ପ୍ରଶ୍ନ ଶେଷ। ତା'ପରେ ପ୍ରଶ୍ନ ଶେଷ। ସାହେବ ଗୃହିଣୀ ଚେକାମାଡ଼ି ବସିଛନ୍ତି। ସରୋଜିନୀ ଦେଖୁଛି। ବିଶେଷତ୍ୱ ପାଉନାହିଁ। ନଷ୍ଟସ୍ୱାସ୍ଥ୍ୟ ସାଧାରଣ ମଣିଷ ଜଣେ। ସାନ ଘରେ ପଡ଼ିଥିଲେ ବି ବାରି ହୁଅନ୍ତା ନାହିଁ। ହାଡ଼ ଉପରେ ସୁନା ଛୁଆଣି। ସେତିକି ଏବଂ କହିବାର ଏକପ୍ରକାର ଭଙ୍ଗୀ ତାଙ୍କୁ ଏ ସ୍ଥାନରେ ଖାପେଇଛି। କହିବାର ଭଙ୍ଗୀରେ ଆଦେଶର ସୂଚନା। ଗୁପ୍ତ ଆଦେଶ ପାଇ ଚାକର ଯାଇଥିଲା ପରିଚୟ ଘେନି ଫେରିଆସିଲା। ରୋଷେଇଘର ବାହାନାରେ ଯାଇ ସମ୍ବାଦଟି ସେ ବୁଝିନେଲା। ପିଲାଏ ଅଝଟ ଲଗେଇଲେଣି ଖାଇବେ ବୋଲି। ଯାଏଁ, ସେ କହିଲେ, ଉଠିଗଲେ। ତା'ପରେ ସାଙ୍ଗ ରଖିବାକୁ ଚାକରାଣୀଟି। ମା, ତମ ବାବୁ କ'ଣ କରନ୍ତି? ସେ କ'ଣ ଆମ ସାହେବଙ୍କ ପାଖେ ଗୁମାସ୍ତା ହୋଇଛନ୍ତି? କେତେ ଟଙ୍କା ବର୍ତ୍ତନ ପାଆନ୍ତି? କିନ୍ତୁ ତା'ର ଏ ଦୁଃଖ ସୁଖରେ ବାଧା ପଡ଼ିଲା। ଦୂରରୁ ଆସିଲା ଧମକ, ହେଇ ମଲ୍ଲୀ, ବାସନ ମାଜୁଚୁ ନା ବସିଚୁ? ପୁଣି ସେ ଏକା। ଗୃହକର୍ତ୍ରୀ କାର୍ଯ୍ୟରେ ଭାସିଗଲେଣି। ସରୋଜିନୀ ମନେ ମନେ ଜପୁଛି, ଆଉ କେତେବେଳ, ଆଉ କେତେବେଳ? ଘରକରଣା ଗଡ଼ି ଚାଲିଛି ଏ ଘରେ। କିଏ ସେ? ଘରକରଣା ଗଡ଼ି ଚାଲିଛି ଏ ଘରେ। କିଏ ସେ ଏଠି? ଭାବୁ ଭାବୁ ନିଜ ଭିତରୁ ବାହାରେ ତା'ର ବ୍ୟକ୍ତିତ୍ୱ। ମନେପଡ଼େ ଠେଲାଠେଲି ପେଲାପେଲି ଏ ଦୁନିଆର ମେଳାରେ ସେ ବି ଜଣେ ମଣିଷ। ତା'ର ଆକାର ଅଛି, ଆକୃତି ଅଛି, ଧନ୍ଦା ଅଛି, ଘର ଅଛି, ଉଦ୍ଦେଶ୍ୟ ଅଛି। ଉଦ୍ଦେଶ୍ୟ ଅଛି? କ'ଣ ତା'ର ଉଦ୍ଦେଶ୍ୟ? ଗୌଣ ମନରେ ଉଦ୍ଦେଶ୍ୟ ବି ଗୁଣ୍ଡା ହୋଇ ଝଡ଼ିପଡ଼େ, ତା'ର ପତ୍ତା ରହେ ନାହିଁ। ବ୍ୟକ୍ତିତ୍ୱ ସାନରୁ ସାନ ହୋଇ ମୁନ୍ଦା ମୁହଁ ଲୁଚେଇବାକୁ କେଉଁ କଣରେ ହଜିଯାଏ। କିଏ ସେ ଏଠି? କେହି ନୁହେଁ। ଖାଲି କ'ଣ ଦେଖଣାହାରୀ ତେବେ? ମୁଠେଇ ଧରିବାର ଉଗ୍ର ଆକାଙ୍କ୍ଷା ମନରେ ପୂରାଇ ବାରମ୍ବାର ଦେଖେ। ଫୁଃ, ମୁଠା ଖାଲି। ସେ କିଛି ନୁହେଁ। ଖାଲି କୁହୁଳା ମନର ଡିବି। ସେ କିଛି ନୁହେଁ। ଖାଲି କୁହୁଳା ମନର ଡିବି ସଳିତା। ନାଲି ହୋଇ ଜଳେ, ନେସିଯାଏ, ନେସିଯାଏ ଗନ୍ଧ କଳା। ସେହି ସେ। ଯିବାକୁ ଛଟପଟ, ପଳାୟନପନ୍ଥୀ ବ୍ୟକ୍ତିତ୍ୱ। କିନ୍ତୁ ଯାଇ ହେଉନାହିଁ। ବାଟ ବନ୍ଦ କରିଛି ପରିସ୍ଥିତିର ଅର୍ଗଳ। ଚେତନାରେ ଜନ୍ମଗତ ବୁଦ୍ଧପଣ। ଚେତନାରେ ଜନ୍ମଗତ ରୁଦ୍ଧପଣ। ଖାଲି ଗୋଟାକୁ ଗୋଟା ଦୀର୍ଘଶ୍ୱାସ ପକାଇ ଡହକ ବିକଳ ହୋଇ ଚାହିଁବା। ଦୁର୍ବଳ ମନରେ ଠାକୁରଙ୍କୁ ଡାକିବା ମୁକ୍ତି ପାଇଁ। ନିଜ ନିର୍ଯାତନ ଲାଗି ପରର ଦୋଷ ବାଛି ମନଇଚ୍ଛା ଶୋଧିବା। ସରୋଜିନୀ ଚାହୁଁଛି। ସରୋଜିନୀ ଚାହୁଁଛି, ଦେଖୁନାହିଁ। ଅଣନିଶ୍ୱାସୀ ହୋଇ ଭାବନାରେ ପହଁରୁଛି। ତରତର, ତରତର ବାରମ୍ବାର ଲାଗିଛି ଯେପରି ସେ ଅବହେଳିତା। ମନେ ମନେ ମହାପାତ୍ରଙ୍କୁ ଗାଳି ଦେଉଛି। ପୁଣି ସ୍ୱାମୀଙ୍କୁ, ପୁଣି ନିଜର ନିର୍ବୁଦ୍ଧିତାକୁ। ତା'ପରେ ରାତି ପ୍ରାୟ 11:30। ଭିତରୁ ଶୁଭିଲା, ଏଁ, ଯାଇନାହାନ୍ତି? କବାଟ ଖୋଲି ଘରର ଗୃହିଣୀ ପଦାକୁ ଆସି କହିଲେ, ମା'ଲୋ, ଏତେବେଳଯାଏ ତୁମକୁ ଏଠି ବସେଇ ରଖିଛନ୍ତି? କାମ କରୁଛନ୍ତି? କିଏ ଅପେକ୍ଷା କରିଚ କହିଲ? ହେଇ ଗୋପାଳିଆରେ, ଗୋପାଳିଆ ଆରେ। ଅର୍ଲି ଅର୍ଲି କିଏ ଅଛ, ଗଲ କହିଦେବ ସାହେବଙ୍କୁ ତମର। ହଉ, ତମେ ଯାଅ ଏଥର। ସେ ଉଠିବେ ଯେ, ସେ ଉଠିବେ ଯେ। ବାଟ ଦେଖାଇଦେ ଗୋପାଳିଆ, ଅନ୍ଧାର ହେଇଚି। ହଉ ଯାଅ, ଆସୁଥିବ ଏଁ, ଆସୁଥିବ ଏଁ। ଗୋପାଳିଆ ବାଟ ଦେଖାଇ ଦେଖାଇ ଚାଲିଛି। ସରୋଜିନୀ ପଦାରେ ଆସି ଠିଆହେଲା। ଅଫିସ ଘରେ ଗୋପାଳିଆ କ'ଣ କହୁଚି? ବିରକ୍ତିରେ ଉଠିପଡ଼ୁଛନ୍ତି ମହାପାତ୍ରେ। ଓଃ, ଆଉ ରଖେଇ ଦେବ ନାହିଁ। ଓଃ, ଆଉ ରଖେଇ ଦେବେ ନାହିଁ। ଆଉ ଖଣ୍ଡେ ଚିଠି ଅକ୍ଳେଶରେ ଏଇଛୁଣି ସରିଯାଇଥାନ୍ତା। ହଉ ବଳିଦତ୍ତବାବୁ, ଏଥର ଯାଅ। ହଉ ବଳିଦତ୍ତବାବୁ, ଯାଅ ଏଥର। ଡେରି ବି ବୋଧହୁଏ ହେଲାଣି। ଏତକ ନେଇଯାଅ, କାଲି ଟାଇପ୍ କରି ଆଣିବ। ବଳିଦତ୍ତର ନମସ୍କାରକୁ ପ୍ରତି ନମସ୍କାର କରିବାକୁ ଅପେକ୍ଷା ନ କରି ମହାପାତ୍ର କବାଟ କିଳିଲେ। ଅନ୍ଧାର ବାଟ। ଏକୁଟିଆ ବଳିଦତ୍ତ ଓ ସରୋଜିନୀ। ଏତେ ଡେରି କଲ ସରୋଜିନୀ? ଏତେ ଡେରି କଲ? ସରୋଜିନୀ ଆଉ ଅଧିକ କହିପାରିଲାନି। ସରୋଜିନୀ ଆଉ ଅଧିକ କହିପାରିଲା ନାହିଁ। ବଳିଦତ୍ତ ଭିଡ଼ିମୋଡ଼ି ହେଲା। କହିଲା, ଦେଖୁଛ ତ, ଦେଖୁଛ ତ। ଚୁପ୍ଚାପ୍ ଦୁହେଁ ଘରମୁହାଁ। ଗୋଟାଏ ନୂଆ ଚେତନା। ରୁନ୍ଧି ରଖିଥିବା ବିଦ୍ରୋହ। ଜଣେ ଚାପିଛି ପରିସ୍ଥିତିର ବିଚାରରେ, ଆଉ ଜଣେ ଗୌଣ ମନୋବୃତ୍ତିର ଲୁହାପୋଷାକ ତଳେ।